୫ ଘଣ୍ଟା ହେଲା ପଡ଼ି ରହିଛି ମୃତଦେହ। ହସ୍ପିଟାଲ ବାରଣ୍ଡାରେ ୫ ଘଣ୍ଟା ହେଲାଣି ମୃତଦେହ ପଡ଼ି ରହିଛି। ମହାପ୍ରୟାଣ ଗାଡ଼ି ଡ୍ରାଇଭର ନଥିବାରୁ ଶବ ବ୍ୟବଚ୍ଛେଦ ପାଇଁ ଯାଇପାରୁନି ମୃତଦେହ। ଏଭଳି ଘଟଣା ବୌଦ୍ଧ ଜିଲ୍ଲା ବାଉଁଶୁଣି ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି। ଚଉରାବାହାଲ ଗାଁର ଅଚ୍ୟୁତ ବାରିକଙ୍କ ନାବାଳିକା ଝିଅ ରିଷ୍ମା ବାରିକଙ୍କର ଦେହ ଅସୁସ୍ଥ କାରଣରୁ ମୃତ୍ୟୁ ଘଟିଛି। ହେଲେ ଗାଡ଼ି ନଥିବାରୁ ହସ୍ପିଟାଲ ବାରଣ୍ଡାରେ ମୃତଦେହ ପଡ଼ି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜାନି ତାକର ନାଇଁନ ଆନବାର ନେବାର ଲାଗି ଆମେ ଶୋଇ ଦେଇଛୁ ଆଜ୍ଞା, ପକେଇ ଦେଇଛୁ ନା ବଇଛୁ ନା ଦେଖୁଛୁ, ଏଇଟା ଛାଡ଼ି ନାଇଁ ଦେବା, ଏଇଟା ଖାଲି ଘାଣ୍ଟୁଛନ୍ ଆମକୁ।
ଅଧିକ ସୂଚନା ପାଇଁ ଅନ୍ୟ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୀପକ ଅଦର। ଦୀପକ, ଜାଣିବାକୁ ଚାହିଁବି, ୫ ଘଣ୍ଟା ହେଇଗଲାଣି ମୃତ୍ୟୁକୁ, ଏବେ ବି ମୃତଦେହ ପଡ଼ି ରହିଛି କାହିଁକି?
ଆଉ ଦେଖନ୍ତୁ, ନିହାତି ପକ୍ଷରେ ଯାହାକି ଏକ ଅମଣିଷିଆ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକି ମଣିଷ ପଣିଆ ଭଳି ସବୁ କିଛି ଏଠି ଆଖି ଆଗରେ ପଡ଼ିଛି, ହେଲେ ମଣିଷ ପଣିଆ ବୋଲି କାହାର କିଛି ନାହିଁ। ଦେଖନ୍ତୁ, ଯୋଉ ବାଉଁଶୁଣି ଅଞ୍ଚଳରେ ବାଉଁଶୁଣି ମେଡିକାଲରେ ନାବାଳିକାର ମୃତଦେହ ପଡ଼ିଛି ବାରଣ୍ଡାରେ ଏବଂ ଚଉରିଆବାହାଲ ଗ୍ରାମର ଅଚ୍ୟୁତ ବାରିକଙ୍କ ନାବାଳିକା ଝିଅ କିଛି ଦେହ ଖରାପ ଥିଲା ଏବଂ ଦେହ ଖରାପ ପାଇଁ ବାପା ମେଡିକାଲକୁ ଆଣୁଥିଲେ, ଯାହାକି ବାଟରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଡକ୍ଟର ତାକୁ ମେଡିକାଲ ପହଞ୍ଚିଲା ପରେ ମୃତ୍ୟୁ ଘୋଷଣା କରିଥିଲେ। ଯାହାକି ଆମ୍ବୁଲାନ୍ସର ଯୋଉ ମହାପ୍ରୟାଣ ଗାଡି, ଶବ ବୁହା ଗାଡି, ଯୋଉ ମହାପ୍ରୟାଣ ଗାଡିର ଡ୍ରାଇଭର ନଥିବାରୁ ଯାହାକି ମୁଖ୍ୟ ଚିକିତ୍ସାଳୟକୁ ଆସିପାରିଲାନି ଶବ ଏବଂ ପୋଷ୍ଟମର୍ଟମ ହେବା ପାଇଁ ଆସିପାରିଲାନି, ଯାହାଫଳରେ ସେ ୫ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସେଇ ବାରଣ୍ଡାରେ ହିଁ ପଡିଥିଲା। ପରିବାର ଲୋକ ଅଭିଯୋଗ କଲା ପରେ ବି କେହି ମଧ୍ୟ କର୍ଣ୍ଣପାତ କଲେ, ଯାହାକି ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ମିଳିଛି ଏବଂ ପରିବାର ବାପା ମା ଶବ ପାଖରେ କାନ୍ଦୁଥିବାର ଭିଜୁଆଲ ମଧ୍ୟ ହସ୍ତଗତ ହେଇଛି। ହେଲେ ବି କାହାର ଦୟା ନାହିଁ। ତାକୁ ଏଥିପର୍ଯ୍ୟନ୍ତ ଜିଲ୍ଲାପାଳ ହଉ ଏବଂ ଯୋଉ ସିଡିଏମ ଅଛି, କାହାର ବି ଆଖି ଦୃଷ୍ଟି ପଡୁନି, ଯାହାକି ପରିବାର ଲୋକେ ନେଇକି ହନ୍ତସନ୍ତ ହଉଛନ୍ତି ଏବଂ ଗୁହାରି ମଧ୍ୟ କଲେ ବି କେହି ମଧ୍ୟ ତିଳେ ମାତ୍ର ଶୁଣୁନାହାନ୍ତି।
ତ ଏବେ ବି କଣ ପ୍ରଶାସନ ହସ୍ତକ୍ଷେପ କରିନି?
ଦେଖ, ଯେହେତୁ ଖବର ପ୍ରସାରଣ ପରେ, ଯେହେତୁ ଟିଭି ମାଧ୍ୟମରେ ବ୍ରେକିଂ ବାଜିଲା ପରେ ଯାହାକି ତତ୍ପର ହେଇଛି ଏବଂ ବୌଦ୍ଧରୁ ଏକ ମହାପ୍ରୟାଣ ଗାଡି ଯାହାକି ବାଉଁଶୁଣୀରେ ପହଞ୍ଚିଥିଲା ଏବଂ ସେଇଠୁ ଶବ ନେଇକି ଆସିଥିଲା। ଯାହାକି ଏଇଠି ଗୋଟେ ବଡ ରହସ୍ୟ ଖୋଲିବାକୁ ଲାଗି। ଦେଖନ୍ତୁ, ଯେତେବେଳେ ମହାପ୍ରୟାଣ ଗାଡିର ଯୋଉ ଡ୍ରାଇଭରକୁ ଦରମା ନ ମିଳୁଥିବାରୁ ସେମାନେ ଗାଡି ଚଳେଇବାକୁ ମଧ୍ୟ ବାରଣ କରିଛନ୍ତି। ଶବ ଏତିକି ଟାଇମ ୫ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପଡି ରହିଥିଲା। ଯାହାକୁ ଏଇଥିରୁ ପ୍ରଶ୍ନ କରୁଛି, ପଇସା ନଦେଲେ ସେମାନେ ଗାଡି ଚଲେଇବେନି ବୋଲିକି ଯାହା ପ୍ରତିକ୍ରିୟା ଥିଲା ଏବଂ ଡ୍ରାଇଭର ମଧ୍ୟ ନଥିଲେ, ଯାହାକି ବୌଦ୍ଧରୁ ଗାଡି ଗଲା ପରେ ତାକୁ ନେଇକି ପୋଷ୍ଟମର୍ଟମ ପାଇଁ ବୌଦ୍ଧ ମେଡିକାଲକୁ ଅଣାହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ଦ୍ୱାରା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବୌଦ୍ଧରୁ ଯେ ୫ ଘଣ୍ଟା ହେଲାଣି ଶବ ପଡ଼ି ରହିଛି, ହେଲେ ଆସୁନି ମହାପ୍ରୟାଣ ଗାଡ଼ି। କିନ୍ତୁ ହଁ, ଏବେ ପ୍ରଶାସନ ହସ୍ତକ୍ଷେପ କରିଛି ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବାଉଁଶୁଣି ଜିଲ୍ଲା ବୌଦ୍ଧର ବାଉଁଶୁଣିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବଟି ୫ ଘଣ୍ଟା ଧରି ପଡ଼ି ରହିଛି।